ଚେକିଂ ବେଳେ ଭ୍ୟାନ୍ରୁ ବାହାରିଲା 7,50,000 ଟଙ୍କା। ବରଗଡ଼ ସୋହେଲା ପୋଲିସକୁ ମିଳିଛି ବଡ଼ ସଫଳତା। ସୋହେଲା ଲୁହୁରାଚଟି ନାକା ପୋଷ୍ଟ ପାଖରେ ଚେକିଂ ବେଳେ 7,50,000 ଟଙ୍କା ଜବତ ହୋଇଛି। ନିର୍ବାଚନ ପୂର୍ବରୁ ଲୁହୁରାଚଟିରେ ପୋଲିସ ଓ ଏଫ୍ଏସ୍ଟି ଟିମ୍ ମିଳିତ ଭାବେ ଜୋରଦାର ଚେକିଂ କରୁଥିବା ବେଳେ ଏକ ଟାଟା ସୁମୋ ଗାଡ଼ିକୁ ଅଟକାଇଥିଲା ପୋଲିସ। ତେବେ ଚେକିଂ କରୁଥିବା ବେଳେ 7,50,000 ଟଙ୍କା ମିଳିବା ପରେ ଟଙ୍କା କେଉଁଠୁ ଆଣିଲେ ପଚାରିଥିଲା ପୋଲିସ। ହେଲେ ଗାଡ଼ିରେ ଥିବା ବ୍ୟକ୍ତି ସନ୍ତୁଷ୍ଟଜନକ ଉତ୍ତର ଦେଇନପାରିବାରୁ ଟଙ୍କାକୁ ଜବତ କରି ଅଧିକ ତଦନ୍ତ ଚଳାଉଛି ପୋଲିସ। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।